ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଗୁରୁବଦ୍ଧ ଓ ଗୁରୁବାଧ୍ୟ ହେବା କାହିଁକି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଗମାନେ ଯାହା ହେଉ, ଏହାର ମୂଳ କଥା ହେଲା ଭଲ ପାଇବା। ଜୀବନର ପ୍ରଭୁ ଯିଏ, ତାଙ୍କ ପ୍ରତି ଭଲ ପାଇବା। ମଣିଷର ଯଦି ଗୁରୁ ଓ ଗୁରୁଭକ୍ତି ନଥାଏ, ତାହେଲେ ମନଟା ଟିକିଏ ଗଭୀରତାକୁ ନେଲେ ମଣିଷ ସହଜେ ହିଁ ତାହା ଭିତରେ ଗାୟବ ହୋଇଯାଇପାରେ। ତାପରେ ଆଉ ଆତ୍ମଚେତନା ସଜାଗ ରଖି ସଚେତନ ପ୍ରୟାସରେ ଆହୁରି ଆହୁରି ଆଗେଇ ଯାଇପାରେ ନାହିଁ। ଏହି ଅବସ୍ଥାରେ ପ୍ରବୃତ୍ତିର ସମାଧାନ ବି ହୁଏ ନାହିଁ, ଜ୍ଞାନ ବି ହୁଏ ନାହିଁ। ଅଥଚ ମଣିଷ ଛଟକରି ମାତାଲ ପରି ଅଳ୍ପରେ ହିଁ ଡୁବିଯାଏ। ଆଧ୍ୟାତ୍ମିକ ଉନ୍ନତି ଅତ୍ୟନ୍ତ ପ୍ରାଥମିକ ସ୍ତରରେ ଖତମ ହୋଇଯାଏ। ଗୁରୁଭକ୍ତି ରହିଲେ ମଣିଷ ଗଭୀରରୁ ଗଭୀରତର ଅନୁଭୂତିର ରାଜ୍ୟରେ ପହଞ୍ଚି ବି ନିଜକୁ ହରାଇ ଦିଏ ନାହିଁ। ସଚେତନ ପ୍ରୟାସ ଚଳାଇ ଯାଇପାରେ ଶେଷ ପର୍ଯ୍ୟନ୍ତ। ଗୁରୁ ଯଦି ହୁଅନ୍ତି ଚରମ ଅନୁଭୂତି ଓ ଜ୍ଞାନ ସମ୍ପନ୍ନ, ଆଉ ତାଙ୍କ ଉପରେ ଶିଷ୍ୟର ଟାଣ ଯଦି ହୁଏ ଅକାଟ୍ୟ, ତେବେ ଶିଷ୍ୟର ଆତ୍ମପ୍ରସାରଣ ଅନନ୍ତ ପ୍ରଗତିରେ ଆଗେଇ ଯାଇପାରେ। ଆମେ ଆତ୍ମବିଲୋପ ଚାହୁଁନାହୁଁ, ଆମେ ଚାହୁଁ ଆତ୍ମ ଉପଲବ୍ଧି, ଆତ୍ମପ୍ରେରଣା। ଚେତନାକୁ ଚରମ ସ୍ତର ପର୍ଯ୍ୟନ୍ତ ଦୃଢ଼ ରଖିବାକୁ ହେଲେ ରକ୍ତମାଂସ ସଂକୁଳ ସଦ୍ଗୁରୁ ହିଁ ଚାହୁଁ, ଆଉ ଚାହୁଁ ଭଲ ପାଇବାର ରଜୁ ଦେଇ ନିଜକୁ ତାଙ୍କ ପାଖରେ ବାନ୍ଧିଦେବା। ତୀବ୍ର ଗୁରୁମୁଖୀନତା ନ ରହିଲେ ସାଧକ ମନର ଗହନରେ ଡୁବି କେତେ ଅବାନ୍ତର ପଥରେ ଘୂରି ଘୂରି ଯେ ନିଜର ଶକ୍ତିକୁ କ୍ଷୟ କରିଦିଏ, ତାହାର କୌଣସି ଲେଖାଯୋଖା ନାହିଁ। କିନ୍ତୁ ହୁଏତ ସାମାନ୍ୟ ଶକ୍ତିର ଅଧିକାରୀ ହୋଇ ଭଗବାନଙ୍କୁ ଭୁଲିଗଲା। ସେହି ଶକ୍ତିକୁ ନିୟୋଗ କଲା ଅର୍ଥ, ମାନ, ଯଶ ଓ ଭୋଗ ସୁଖର ଉପାଦାନ ଆହରଣରେ। କେତେ ରକମର ଯେ ହୁଏ, ତାର କ'ଣ ଠିକ୍ ଅଛି? ମୋଟ କଥା, ଗୁରୁବଦ୍ଧ ଗୁରୁବାଧ୍ୟ ହୋଇ ନ ରହିଲେ ମଣିଷକୁ ବି ଆଧ୍ୟାତ୍ମିକ ଜଗତରେ କି ବାସ୍ତବ ଜଗତରେ ନାନା ଭାବରେ ଭୂତଗ୍ରସ୍ତ ଚଳଣିରେ ଚଳିବାକୁ ହେବ। ଏଇଠି ରହୁଛି। ଜୟଗୁରୁ।